କାହିଁ ଠିଆ ହେଇଛୁ? ଦୋକାନ ଖାଲି କର, ଲୋକ ମୋର ଆସିବେ। ତୁ ତୋ କାମରେ ଯା, ଭଲରେ ଭଲରେ ଯା।
ଛିଣ୍ଡିଲା?
ହଁ, ଛିଣ୍ଡିଲା। ସିଲେଇଟା ଜବର ଟାଣୁଆରେ। ସାଙ୍ଗ, ମତେ ଗୋଟେ କଥା କହିବୁ? ତୁ ପ୍ରାୟ ମୁଁ ଦେଖୁଛି ତୋତେ, ତୁ ଚପଲଟା ମତେ ଦଉଛୁ, ମୁଁ ସବୁବେଳେ ଛିଣ୍ଡଉଛି। ତୁ ପୁଣି ସେ ମୋଚି ପାଖକୁ ଯାଉଛୁ, ତୁ ପୁଣି ଦଉଛୁ, ମୁଁ ପୁଣି ଛିଣ୍ଡଉଛି, ପୁଣି ମୋଚି ପାଖକୁ ଯାଉଛୁ। ଏମିତି ତୁ ସବୁବେଳେ କରୁଛୁ। ତ ଚକଟା କଣ?
ସେ ମୋଚି ନା, ତା ପାଖରେ ଏମିତି ଅମୂଲ୍ୟ ଧନ ଅଛି, ବଡ ବଡ ଧନୀଙ୍କ ପାଖରେ ବି ନଥାଏ।
କଣ କିରେ ସେ ଅମୂଲ୍ୟ ଧନ?
ଭରସା। ଜାଣିଛୁ, 4 ବର୍ଷ ତଳେ ନା ମୋ ପାଖରେ ଚାକିରି ଥିଲା, ନା ମୋ ପାଖରେ ପଇସା। ଏଇ ମାର୍କେଟ ରାସ୍ତା ଦେଇ ଯାଉଥିଲି ଏଇ ଫଟା ଚପଲ ସହ। ମଉସା, ଏ ଚପଲ ସିଲେଇ କରିଦେଲ।
ରେ ବାପା, ୟାର ଅଛି କଣ ମୁଁ ଆକୁ କରିବି? ଇଏ ତ ସିଲେଇ ହେଇପାରିବନି, କିଛି କାମରେ ଲାଗିପାରିବନି। ଗୋଟେ କାମ କର, ଏଇଥିରୁ ଗୋଟେ ନୂଆ ନେଇଯା।
ମଉସା, ଆଜି ପାଇଁ କିଛି କରିଦିଅ।
ଆଚ୍ଛା ବାପା, ତୁ ଯାଉଛୁ କୁଆଡେ?
ଗୋଟେ ଚାକିରି ଇଣ୍ଟରଭ୍ୟୁ ଦବା ପାଇଁ ଯାଉଥିଲି।
ନେ।
ମଉସା, ତାକୁ କିଣିବା ପାଇଁ ମୋ ପାଖରେ ଟଙ୍କା ନାହିଁ।
ପଇସା ମାଗିଲି ତତେ? ଯା, ତୋର ଲେଟ୍ ହଉଥିବ, ଯା ଯା।
କିନ୍ତୁ ମଉସା, ଆପଣ ତ ମତେ ଜାଣିନାହାନ୍ତି, ମୁଁ ଯଦି ଏ ଚପଲ ନ ଫେରାଇ ପାରେ?
କଣ ହେଇଗଲା ସବୁଠୁ? ନ ଫେରେଇଲେ କଣ ତୁ ମୋ ଭାଗ୍ୟ ନେଇଯିବୁ? ଯା ଯା, ତୋର ଡେରି ହଉଥିବ। ଆରେ, ଏମିତିରେ ବି ମୁଁ ସେ ଚପଲଟାକୁ ତତେ ଫେରେଇବାକୁ ଦେଇନି, ବୁଝିଲୁ? ଯା ଯା, ତୋ କାମରେ ତୁ ଯା।
ମଉସା, କାଲି ଯୋଉ ଚପଲ ଦେଇଥିଲି ହେଇଯାଇଛି?
ଏରେ ବାପା, ତୋର 30 ଟଙ୍କା, 30 ଟଙ୍କା ଦେ। ହେଇଯାଇଛି। କାହିଁ ଠିଆ ହେଇଛୁ? ଦୋକାନ ଖାଲି କର, ଲୋକ ମୋର ଆସିବେ। ତୁ ତୋ କାମରେ ଯା, ଭଲରେ ଭଲରେ ଯା। ହଉ ବାପା। ହଁ ବାପା, ଦେ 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 ଦେ।
ଏଇ ଦିନ ଠାରୁ ମୁଁ ଚିନ୍ତା କଲି, ଯେଉଁ ମଣିଷ ମତେ ସାହାଯ୍ୟ କରିଥିଲା, ବିଶ୍ୱାସ କରିଥିଲା, ଭରସା ବି କରି, କିନ୍ତୁ ଏହି ମଣିଷର ସାହାଯ୍ୟ କରିବା ମୁଁ କେବେ ବି ଛାଡ଼ିବି। ଯେବେ ବି ସେ ମଉସା ଦୋକାନରେ ଲୋକ ନଥିବେ, ମୁଁ ଦେଖେ, ମୋ ଚପଲଟାକୁ ତତେ ଦେଇଦେବି ଛିଣ୍ଡେଇବା ପାଇଁ। ଛିଣ୍ଡେଇ ଦେଇ ପହଞ୍ଚିଯାଏ ସେଇ ମଉସାଙ୍କ ଦୋକାନରେ।
ଓ ଆଚ୍ଛା, ଏବେ ବୁଝିଲି। ସେଥିପାଇଁ ତାହେଲେ ତୁ ମତେ ଚପଲ ଛିଣ୍ଡିବାକୁ ଦିଅ ନା।
ଭିଉଅର୍ସ, ଏ ଭିଡ଼ିଓରେ ମଉସା ଯେତେ ଦୁଃଖ କଷ୍ଟରେ ଥାଉ ନା କାହିଁକି, ତା ଭିତରେ ଗୋଟେ ମଣିଷ ପଣିଆ ଅଛି ଆଉ ଅନ୍ୟମାନଙ୍କ ପ୍ରତି ଭରସା ଅଛି। ଆପଣମାନଙ୍କୁ ଏକ ନିବେଦନ, କୌଣସି ମଣିଷର ଅସମୟରେ ଆପଣମାନେ ସାହାଯ୍ୟ କରିବା ନିହାତି ଆବଶ୍ୟକ। ଆମ୍ଭେମାନେ ସମସ୍ତେ ମଣିଷ ଆଜ୍ଞା। ଆମ୍ଭେ ଯଦି ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ଆଜ୍ଞା, ସମସ୍ତେ ନିଶ୍ଚୟ ଆଗକୁ ବଢ଼ିବା, ଏଥିରେ ସନ୍ଦେହ ନାହିଁ। ରହୁଛି ଆଜ୍ଞା।
ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର।